ବର୍ତ୍ତମାନର ବଡ଼ ଖବର ଯାହା ପହଞ୍ଚିଛି, ସମ୍ଭାବ୍ୟ ବାତ୍ୟା ଦାନା ତାଣ୍ଡବ ରଚୁଥିବା ବେଳେ ଅଗ୍ନିକାଣ୍ଡ ଘଟି ଜଳିଗଲା ସୁନା ଦୋକାନ। ସାଲେପୁର ମାଛୁଆତିରେ ଥିବା ଶ୍ରୀରାମ ଜୁଏଲାରୀରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ପୋଡ଼ିଯାଇଛି। ଦୋକାନ ବନ୍ଦ ଥିବା ବେଳେ ସଟର ତଳୁ ଧୂଆଁ ବାହାରୁଥିବା ଦେଖି ଲୋକମାନେ ଦୋକାନ ମାଲିକ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାଲେପୁର ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।